ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ହେଉଛି ମନସାର ବାର୍ଥଡେ। ଆଉ ବାର୍ଥଡେ ସେଲିବ୍ରେସନ୍ଟା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ କେମିତି ଭଲ ପାଠ ପଢ଼ି ଭଲ ମଣିଷ ହେଉ। ଆଉ ସାଙ୍ଗମାନେ, ଏବେ ତ ବାର୍ଥଡେ ସେଲିବ୍ରେସନ୍ ପାଇଁ ସବୁ ସଜାସଜି ସବୁ ଚାଲିଲାଣି। ବେଲୁନ୍ ଫେଲୁନ୍ ସବୁ ଲଗା ହେଇକି ବନ୍ଧାବନ୍ଧି ହେଇଛି। ଆଉ ଏବେ ଦେଖେଇ ଦେଉଛି କେମିତି ସବୁ ହାପି ବାର୍ଥଡେ ସବୁ ଲଗା ହେଇଛି ଆଉ ବେଲୁନ୍ ସଜା ହେଇଛି। ଆଉ କେମିତି ସେଲିବ୍ରେସନ୍ଟା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯିବା, ଦେଖିବା କେମିତି କ'ଣ ହେଇଛି ବେଲୁନ୍ ସଜା।
ଦେଖି, ମନସା ଆସିଗଲା ବେଶ ହେଇକିରି। ଏଇଠି ଲୋପା ଏଇଠି।
ମାନେ ପୁରା କୁଟି ମାରି ଦେଇଛି।
ତାଙ୍କ ନାଁ ଅଭିପ୍ସା, ପୂର୍ଣ୍ଣିମା।
ସେ ରୁମକୁ ଯାଉ।
ସାଙ୍ଗମାନେ, ମନସା ତ ଫଟୋ ଉଠେଇ ପକାଉଛି, ତାର ଆଜି ବାର୍ଥଡେ। ସବୁ ସାଙ୍ଗମାନେ ଗୋଟେ ଗୋଟେ ହେଇକିରି ସବୁ ଧୀରେ ଧୀରେ ସବୁ ଆସିକି ପହଞ୍ଚିଲେଣି। କେତେ ସାଙ୍ଗ ଆସିଛନ୍ତି ଆଉ କେତେ ସାଙ୍ଗ ବାକି ଆସିନାହାନ୍ତି। ସବୁ ଡକା ଡକା ହେଇକିରି ଆସୁଛନ୍ତି। ମନସା ବି ଫୋନ୍ ଫାନ୍ କରୁଛି, କେତେବେଳକୁ ଆସିବ। ଆଉ ସପନା ସାଙ୍ଗରେ ମୋ ପୁଅ ତା ସାଙ୍ଗରେ ଇଜିରି ବିଜିରି ହେଇକି ଲାଗୁଛି। ଗୋଟେ ଲାଇଟ୍ଟେ ମନସା ଆଣିଛି, କାରଣ ଲାଇଟ୍ଟା ପଡ଼ୁନି, କେକ୍ ହେରିକା କାଟିଲା ବେଳେ ଟିକେ ଅନ୍ଧାରିଆ ହେଉଛି ବୋଲି ଗୋଟେ ବଢ଼ିଆ ଲାଇଟ୍ଟେ ଆଣିଛି। ଆଉ ଏବେ ତ ମନସା ବାଲକୋନିରେ ଠିଆ ହେଇକିରି ଫୋନ୍ରେ କଥାବାର୍ତ୍ତା ହେଉଛି, କିଏ ସବୁ ଫୋନ୍ କରୁଛନ୍ତି, କଥାବାର୍ତ୍ତା ହେଉଛି। ଆଉ ସାଙ୍ଗମାନେ ଆସିଲେ କେକ୍ କଟା ହେବ। ଆଉ
ତମମାନେ ସମସ୍ତଙ୍କୁ ଗରମ ହେଉଛି ବୋଲି ସେ ଏସି ଲଗେଇଛି ତା ଭିତରେ। ଆସୁନ, ବସିବ ସବୁ ଏସିରେ, ଆସ, ଆସିବ, ବସିବନି। ରୀତିକା, ହଁ, ଆସ ବସ। ଆସ ଝିଅ, ଭିତରକୁ ଆସ, ନହେଲେ ବସ, ନହେଲେ ଏଇଠି ଚେୟାରରେ ବସ। କେ ଜାଣି ସେ ଏସି ଲଗେଇଛି, ଟିକେ ବସ। ନା ନା। ଏଇଠି ଓମ୍, କେତେ ଦିନକରେ ଓମ୍କୁ ଦେଖା। ଏଇଠି ଆଗରେ ବଇଛି। ରାଜା କୁଆଡ଼େ ଗଲା?
ଏବେ ତ ସବୁ ସାଙ୍ଗମାନେ ସବୁ ପଳେଇ ଆସିଲେଣି। ଅଧେ ବାଲକୋନିରେ ସବୁ ଠିଆ ହେଇକିରି ଦାଣ୍ଡ ଦେଖୁଛନ୍ତି, ଆଉ ଅଧେ ସବୁ ବସିକିରି ଫଟୋ ଉଠାଉଛନ୍ତି। ସବୁ ସାଙ୍ଗମାନେ ସବୁ କିଏ କେଉଁ କ୍ଲାସ୍ର ସବୁ ସାଙ୍ଗମାନେ ସବୁ ଅଛନ୍ତି, ତାଙ୍କମାନଙ୍କ ସାଙ୍ଗରେ ସବୁ ଫଟୋ ଉଠା ଉଠି ଚାଲିଛି ମନସାର।
ହଉ। ଦେଖି, ଉଠା।
ଭଲ ଆସୁଛି ଫଟୋ।
ହଁ, ସେଇଠି ଥୋଇଦିଅ। ତମେ ପିଇଲନି ଝିଅ?
ସେଟା ମୁଁ ଦେଖେଇଦେବି କାହାକୁ।
ଆରେ ଓମ୍ ଭାଇ କୁଆଡ଼େ ଗଲେ? ଆରେ ଓମ୍ ଭାଇ କୁଆଡ଼େ ଗଲେ? ଏଇଠି ମୁଁ।
ଏଇଠି ଓମ।
ଆରେ ଆସିଲ ଭିତରକୁ ଯାଉଛୁ। ଏଇ ବା ଯିବେ ଆପଣ ଫଙ୍କସନକୁ। ହଁ, ଇଏ ଯିବେ। ଆରେ ନାଇଁ, ବଜେଇଛି, କେକ୍ଟା ନଷ୍ଟ କରିଦବ।
ସାଙ୍ଗମାନେ, ଏତେ ସୁନ୍ଦର ସବୁ ମ୍ୟୁଜିକ୍ ବାଜୁଛି, ମନସା ବାର୍ଥଡେରେ ସବୁ ବଜେଇଛନ୍ତି ଯେ ମାନେ ମୋର ସବୁ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସବୁ ତାର ମ୍ୟୁଜିକ୍ ଗୁଡ଼ା କାଟିକି ନିଜେ ଭଏସ୍ ଦେଉଛି।
ସରିବ ତ ତମେ ସବୁ। ଆରେ ବ୍ଲୁ, ଆରେ ଏଇଟା ବହୁତ।
କାଇଁ ଲାଇଟ୍?
ଆରେ ଏଇଟା ମାରୁନ।
ଲାଇଟ୍ଟା କାଇଁ? ଏଇଟା ଟିକେ କରିଦେବା ଭିଡ଼ିଓ। ଏଇରେ ଦାଣ୍ଡି, ଦେଖି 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 ଟିକେ ଅନେଇଲୁ। ତୁ ନ ଆସିଲେ ଆମର ବାର୍ଥଡେ ହବନି। ଏଇ ସି, କେମିତି ମୁହଁ ଲୁଚେଇ ଦଉଛି। ହେଲା, ତୁ ସେପଟେ ଠିଆ ହଉନୁ। ଏଇ, ସେପଟେ ଠିଆ ହଉନୁ। ହଁ। ସେ କାଚ ବୋତଲ ଗୁଡ଼ା ଗାଡ଼ି ଦେ।
Happy birthday to you. ଆରେ ଟିକେ ପାଣିଟା ପୋଛି ଦେ।
କୋଉଠି?
ଏଠି ପାଣି ପଡୁଛି।
ମପ୍ଟା ବାହାରେ ଅଛି, ନେଇଆ।
ଏବେ ସେ ଗୀତ ଲଗେଇ ମିନି ବଇଛି।
ସାଙ୍ଗମାନେ, ଏବେ ତ ସମସ୍ତେ ଆସିକିରି ପହଞ୍ଚିଗଲେଣି ଆଉ ଜଣଙ୍କ ଅପେକ୍ଷାରେ ସମସ୍ତେ ଅଛନ୍ତି। ସିଏ ହେଉଛନ୍ତି ଶ୍ରୀକାନ୍ତ। ଶ୍ରୀକାନ୍ତ ଯାଇଛନ୍ତି କ'ଣ ପାଇଁକା, କ'ଣ ଆଣିବାକୁ ସବୁ ଯାଇଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ମନସା ତ ପୁରା ଚେୟାର ଉପରେ ଠିଆ ହେଇଯାଇଛି, କାରଣ ତାର ଫଟୋ ଭିଡ଼ିଓଟା ଠିକ୍ସେ ଉଠେଇ ପାରୁନି ବୋଲି ସେଥିପାଇଁ ସେ ଚେୟାର ଉପରେ ଠିଆ ହେଇକି ସମସ୍ତଙ୍କର ଫଟୋ ଭିଡ଼ିଓଟେ ନେଇଗଲା। ଆଉ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ବହୁତ ଖୁସି ସମସ୍ତେ। ଆଉ ଆମେ ବି ସମସ୍ତେ ବହୁତ ଖୁସି, କାରଣ ତାର ଏଇଟା MBA last year. ଆଉ ସବୁ ସାଙ୍ଗମାନେ ଏଇ ବର୍ଷ ପାଠ ସରିଲା ପରେ ସବୁ କିଏ କୁଆଡ଼େ କ'ଣ ଯିବେ, କୁଆଡ଼େ ଚାକିରି ବାକିରି କିଏ କ'ଣ କରିବେ ସବୁ। ତେଣୁକରି ମନସା କହିଲା, ସବୁ ସାଙ୍ଗମାନେ ମୋର ବାର୍ଥଡ଼େ ସେଲିବ୍ରେସନ୍ ସରିଲାଣି, ମୋର ଏଇଟା ଲାଷ୍ଟ। ଆଉ ସେଥିପାଇଁ ମନସାର ଏଇଟା ଘରେ କରିଦେଲୁ ବାର୍ଥଡ଼େ ସେଲିବ୍ରେସନ୍ଟା। ଆଉ ସମସ୍ତେ ଏନ୍ଜୟ କଲେ ଆଉ ଆମେ ବି ଏନ୍ଜୟ କଲୁ। ଆଉ ତେଣୁକରି ସମସ୍ତେ ଅପେକ୍ଷାରେ ଅଛନ୍ତି ଶ୍ରୀକାନ୍ତ କେତେବେଳକୁ ଆସିବେ, କେତେବେଳକୁ ଆସିଲେ ଆମର କେକ୍ଟା କଟା ହେବ। ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି। ମନସା ତ ତାର ସେ ଚେୟାର ଉପରେ ଠିଆ ହେଇକି ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ଆମେ ସମସ୍ତେ ଅନେଇକି ବସିଲେଣି। ଆସିଗଲେ ଶ୍ରୀକାନ୍ତ। ଶ୍ରୀକାନ୍ତ ପୁଣି ଗୋଟେ କେକ୍ ଧରିକି ଆସିଛନ୍ତି। ତିନି ତିନିଟା କେକ୍ ଟେବୁଲ୍ ଉପରେ ଥୁଆ ହେଇଛି। ପୁଣି ଆହୁରି ଗୋଟେ କେକ୍ ଧରିକି ଆସିଛନ୍ତି। ତାକୁ ମନସା ଆଉ ତା ସାଙ୍ଗ ମିଶିକି ତାକୁ ଟିକେ ଖୋଲାଖୋଲି କରିକିରି କେକ୍ଟାକୁ ଟିକେ ସଜାସଜି କରିକି ଥୋଇଦେଲେ। ଆଉ ଜଲ୍ଦି ଜଲ୍ଦି ମନସା କେକ୍ କାଟିଦେଲେ। ସମସ୍ତେ ବ୍ୟସ୍ତ ହେଇଗଲେଣି, କାରଣ ଡେରି ହେଇଗଲାଣି, ସମସ୍ତେ ଘରକୁ ଯିବେ।
ଯୋଉଠି ପକେ ହଁ ଜରେ ଏଇଠି ବା। ଏଇଠି ଏଇଠି, ନେ ନେ ନେ, ଏ ଭିତରେ ଅଛି। ବନ୍ଦ କରିଦେବା ହେଲା।
ଏବେ ତ କେକ୍ କାଟିବା ପାଇଁ ସବୁ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚିଗଲେ। ଏବେ କେକ୍ କଟା ହେବ। ଏବେ ତ ଆମର ମ୍ୟୁଜିକ୍ ବାଜୁଛି ଯେ ମନସା ସବୁ ଓଢ଼ଣୀ ଉଡ଼େଇକିରି ବଢ଼ିଆ ଗୀତ ଲାଗିଛି ଯେ ବଢ଼ିଆ କରି ନାଚି ପକାଉଛି, କାରଣ ଗୀତ ବାଜିଲେ ସେ ନାଚି ପକାଉଛି। ଆଉ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସବୁ ଭଏସ୍ ମାନେ ସବୁ କାଟି ଦେଉଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଲେ ମୋର ଗଣତି ହେବନି ଭ୍ୟୁ ସବୁ, ୱାଚ୍ ଟାଇମ୍ ହେରିକା। ଏବେ ତ ମନସା କେକ୍ କାଟିବ ବୋଲି ସବୁ ଠିଆ ହେଇଯାଇଛି। ତାପରେ ଚାରିପଟ ଯାକ ତା ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଆଉ ବାଣଟା ଲଗେଇବ ବୋଲି ଡିଆସିଲି ଲଗେଇଲେ ସାଙ୍ଗେ ସାଙ୍ଗେ ବାଣ ଫୁଟେଇଲେ ସାଙ୍ଗେ ସାଙ୍ଗେ କେକ୍ କଟା ହେବ। ଆଉ ଏବେ ଦେଖିନାହାନ୍ତି କେତେ ସୁନ୍ଦର ବାଣଟେ ଝୁରଝୁରା ହେଇକିରି ପୁରା ଝୁରଝୁରି ଟାଇପ୍ର ବାଣଟା ଫୁଟୁଛି। ଆଉ ହାପି ବାର୍ଥଡ଼େ ଗୀତ ବୋଲିକିରି ତାର ସେ କେକ୍ କାଟି ଚାଲିଛି। ଦେଖିବା, ଚାରି ଚାରିଟା କେକ୍ ଥର କାଟି ଚାଲିଛି। ହାତ ହଲେଇକିରି ସମସ୍ତଙ୍କୁ ଦେଖେଇକିରି ସେ ନିଜେ ଆଗ ଖାଇଦେଲା, ତାପରେ ନାଚି ପକାଉଛି। ତାପରେ ଆସିଗଲା ମୋ ପାଖକୁ ଆଉ ମୋତେ ଆଗ କେକ୍ ଟିକେ ଖୁଆଇ ଦେଇକିରି ତାପରେ ସମସ୍ତଙ୍କ ପାଟିରେ ଟିକେ ଟିକେ ଦେଇ ଦେଉଛି। ଆଉ ସବୁ ସାଙ୍ଗମାନଙ୍କୁ ବି ଟିକେ ଟିକେ ଦେଇକିରି କେକ୍ ଟିକେ କରୁଛି। ଏବେ ତ ମନସା ସବୁ କେକ୍ ଟିକେ କଟାକଟି କରିକିରି ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି। ଆଉ ସମସ୍ତଙ୍କୁ ଟିକେ ଟିକେ ଖୁଆଇକିରି ତାପରେ ଆମର ଖାଇବା ପିଇବା ଷ୍ଟାର୍ଟ କରିବା। ତାର ତ ଅଧା ଫଟୋ ଉଠିଛି, ଆଉ ବାକି ତକ ଫଟୋ ଉଠିନି। ଆଉ ସବୁ ତ ସାଙ୍ଗମାନେ ସବୁ ମାନେ କ୍ରିମ୍ ଗୁଡ଼ାକ ଧରିକି ବସିଛନ୍ତି, ସବୁ ଯାକ ଦିଏ ମାନେ ମୁହଁ ଯାକ ଚାରିଆଡ଼େ ଏଇନେ ବୋଳାବୋଳି କରିଦେବେ ସେ। ସେଥିପାଇଁ କହୁଛି, ମୋର ଏଇନେ ବୋଳାବୋଳି କରନି, ମୁଁ ଆଗ ସାଙ୍ଗମାନଙ୍କୁ ସବୁ ଖୁଆଇ ସାରେ, କେକ୍ ହେରିକା ଫଟୋ ଉଠେଇ ସାରେ, ତାପରେ ଯାଇକି ମୋ ମୁହଁରେ ବୋଳିବ ବୋଲି ସେ ସମସ୍ତଙ୍କୁ ଆଗ ଖୁଆଇ ପିଆ କରିଦେଉଛି। କାହିଁକିନା ଆଉ ମୁହଁ ଯାକ ନେସିଦେଲେ ସେ ଆଉ ଫଟୋ ଟିକେ ଉଠେଇ ପାରିବନି ବୋଲି ସେଥିପାଇଁକା ସେ କହୁଛି ଥାଉ ବୋଲି। ଓହୋ।
ଏ ନେ ନେ ନେ, କାଟିଛି।
କ୍ରିମଟା ଭଲ ଭାବରେ ଗୋଳିବ, କ୍ରିମଟା ଭଲ ଭାବରେ ଗୋଳିବ।
ଖାଇଲୁ? ହଁ, ଖାଅ।
ରହିଥାଉ, ରହିଥାଉ, ମୁଁ ସମସ୍ତେ ଖାଇବା ଫଟୋ ଉଠେଇ ସାରେ, କାହାକୁ ଉଠେଇନି। ରହିଥା, ମୁଁ ଉଠେଇ ସାରେ।
ତାପରେ ବଢା।
ମୁଁ ଦେଖେଇବି, ମୁଁ ଦେଖେଇବି, ମୁଁ
ସେ ଲାଗି ସାରିଲାଣି ଟିକେ।
ଏଇ କ୍ରିମଟା ତ ପୁରା ନେଇକି ବୋଳିଦବା ଫୁଲଟାକୁ।
ଏ ଗଲା ଗଲା, ରହିତା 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 ରାଜା, ଟିକେ ରହିଯା, ଫଟୋ ଉଠେଇ ଦଉ, ତାପରେ ବୋଳି ଦବୁ ଯା, ଟିକେ ରହିଯା। ସ୍ୱପ୍ନାକୁ ନେ, ସ୍ୱପ୍ନା ନେ ଦେଖି। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଖା, ଖାଇଦିଅ ଝିଅ। ବସ, ତମେ କାହିଁ ଠିଆ ହେଇଛ? କୋଉଟେ ଏ ବୋଳା ବୋଳିରେ ଆଉ। ହଁ, ତା ଇୟରିଙ୍ଗସଟା ଏଇଠି ହେଲା। ଆଉ କଣ?